ମ୍ୟାଚ୍ ନେଇକି ପ୍ରାକ୍ଟିସ୍ କରିଯିବାକୁ କରାଯିବାର ନାହିଁ, ତେଣୁ ଛୁଟି ଦିନରେ ହୋଟେଲରେ ଫୁଲ୍ ମସ୍ତି କରିଛନ୍ତି କୋହଲି ଆଣ୍ଡ କୋ। ବିରିୟାନୀ ସହିତ ସେଲ୍ଫି ନେଇ ସୋସିଆଲ ମିଡିଆରେ ସେୟାର ବି କରିଛନ୍ତି। ସେପଟେ କାରବିଆନ ଟିମ୍ ହୋଟେଲରୁ ବାହାରି ପହଞ୍ଚିଥିଲେ ମଲରେ, କିଣାକିଣି କରିବା ସହିତ ଫ୍ୟାନଙ୍କ ସହ ସେଲ୍ଫି ବି ନେଇଥିଲେ।
ମ୍ୟାଚ୍ ପୂର୍ବରୁ ମସ୍ତି, ମେ ଫେୟାରରେ ଧୁମ୍ ମସ୍ତି କରିଛନ୍ତି ବିରାଟ ବାହିନୀ। ରବିବାର ମ୍ୟାଚ୍ ପାଇଁ ଶନିବାର ହେବ ଜୋରଦାର ପ୍ରାକ୍ଟିସ୍। ଆଉ ଶୁକ୍ରବାର ଥିବା ଉଭୟ ଇଣ୍ଡିଆ ଏବଂ ଇଣ୍ଡିଜ୍ ଟିମ୍ ପାଇଁ ରେଷ୍ଟ ଡେ। ରେଷ୍ଟ ଡେରେ ଟିମ୍ ଇଣ୍ଡିଆର ଆକ୍ଟିଭିଟି କ'ଣ ଥିଲା ତାହା ଏହି ଫଟୋରୁ ଆପଣ ବେଶ୍ ଭଲ ଭାବରେ ବୁଝିପାରୁଥିବେ। ଟିମ୍ ଇଣ୍ଡିଆ captain Virat Kohli tweet କରି ଏହି ଦୁଇଟି ଫଟୋ ସେୟାର କରିଛନ୍ତି ଆଉ ଲେଖିଛନ୍ତି, ଅଫ୍ ଡେରେ ଯାହା କରିବା କଥା ଆମେ ସେଇଆ ହିଁ କରୁଛୁ। ଫୁଡ୍ କୋର୍ଟରେ ରିଷଭ ପନ୍ତ, ୟୁଜବେନ୍ଦ୍ର ଚହଲଙ୍କ ସହ ବିରିୟାନୀ ଖାଉଥିବା ସେଲ୍ଫି ନେଇଛନ୍ତି ବିରାଟ। ଆଉ ଗୋଟିଏ ଫଟୋରେ କେଦାର ଯାଦବ, କେ.ଏଲ୍. ରାହୁଲ, ରବୀନ୍ଦ୍ର ଜାଡେଜାଙ୍କ ସହ ହୋଟେଲର ଗାର୍ଡେନରେ ମସ୍ତି କରୁଛନ୍ତି କୋହଲି ଆଣ୍ଡ କୋ। ସେପଟେ ନିଜର ପ୍ରିୟ କ୍ରିକେଟରଙ୍କ ଟିକିଏ ଝଲକ ପାଇବାକୁ ହୋଟେଲ ସାମ୍ନାରେ ଲାଗିଥିଲା ଫ୍ୟାନ୍ସଙ୍କ ଭିଡ଼।
ଘଣ୍ଟାଟେ ଉପରେ ହେଲାଣି।
ହୋପ୍ କ'ଣ କରୁଛ, ଦେଖା ମିଳିବ?
ହଁ, ହୋପ୍ ତ କରିପାରିବା।
ଅଟୋଗ୍ରାଫ ପାଇଁ ବି ଆସିଥିଲ?
ହୁଁ।
ସୁଯୋଗ ମିଳେ କାହାର ଅଟୋଗ୍ରାଫ ନେବ?
ଫାର୍ଷ୍ଟ ଅଫ୍ ଅଲ୍ ବିରାଟର ହିଁ ନେବି।
ଇଣ୍ଡିଆ ଟିମ୍ ତ ହୋଟେଲରେ ଦିନ କାଟିଲେ, କିନ୍ତୁ ଇଣ୍ଡିଜ୍ ଟିମ୍ ବାହାରିଥିଲେ ଭୁବନେଶ୍ୱର ବୁଲାରେ। ସପିଂ ଲାଗି ପହଞ୍ଚିଥିଲେ ଏସ୍ପ୍ଲାନେଡ୍ ମଲରେ। ବ୍ୟାଗ୍ ଓ ପୋଷାକ କିଣିଥିଲେ। ହଠାତ୍ କାରବିଆନ କ୍ରିକେଟରଙ୍କୁ ମଲରେ ଦେଖି ତାଜୁବ ହୋଇଯାଇଥିଲେ କ୍ରିକେଟ ପ୍ରେମୀ। ଅନେକ ନିଜ ପ୍ରିୟ ଖେଳାଳିଙ୍କ ସହ ସେଲ୍ଫି ନେବାକୁ ଉଦ୍ୟମ କରିଥିଲେ। ଆଉ ଖେଳାଳି ବି ପ୍ରଶଂସକଙ୍କୁ ନିରାଶ କରିନଥିଲେ। ଉଭୟ ଟିମ୍ ଲାଗି ଟ୍ୱିନ୍ ସିଟିରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେହିଭଳି ମ୍ୟାଚ୍ ଦିନ ଦର୍ଶକଙ୍କ ପାଇଁ ଆଡଭାଇଜରୀ ଜାରି କରିଛି କମିଶନରେଟ୍ ପୋଲିସ। ଭିଡ଼କୁ ଦେଖି ବିଭିନ୍ନ ରାସ୍ତାରେ ରବିବାର କଟକଣା ଜାରି କରାଯିବ। ଭୁବନେଶ୍ୱର ପଟୁ ଯାଉଥିବା ଦର୍ଶକ ଶିଖରପୁର ଦେଇ ତଳ ବାଲିଯାତ୍ରା ପଡ଼ିଆରେ ପାର୍କିଂ ପାଇଁ ପରାମର୍ଶ ଦିଆଯାଇଛି ଏବଂ ତ୍ରିଶୁଳିଆ ପଟୁ ଆସୁଥିବା ଦର୍ଶକ ଚହଟା ନିକଟରୁ ଡାହାଣକୁ ଯାଇ ତଳ ବାଲିଯାତ୍ରା ପଡ଼ିଆକୁ ଯିବାକୁ କୁହାଯାଇଛି। ଭୁବନେଶ୍ୱରରୁ ନୀରଦ ପଟ୍ଟନାୟକଙ୍କ ସହ ଅମିୟରଞ୍ଜନ ସିଂ ଏବଂ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।